SC ST ଭିତରେ ବର୍ଗୀକରଣ ଚଳିବ ନାହିଁ। ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ।
ସଂରକ୍ଷଣ ଆଇନକୁ ବିରୋଧ କରି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି କ୍ରମରେ ଯାଜପୁରରେ ବହୁଜନ ସମାଜବାଦୀ ପାର୍ଟି ଓ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ବନ୍ଦ ପାଳିତ ହୋଇଯାଇଛି। କୁସୁମା ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଏହି ପ୍ରତିନିଧି ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇ ଗତ 1 ତାରିଖ ଅଗଷ୍ଟ ମାସ ମାନ୍ୟବର ସୁପ୍ରିମକୋର୍ଟ ଏକ ରାୟ ଦେଲେ ଯେ SC ST ମାନଙ୍କ ଭିତରେ ଏକ ମାନେ ଉପ SC ST ପୁଣି ତିଆରି ହେବେ। ମତଲବ ଏଠି ଗୋଟେ SC STଙ୍କ ଭିତରେ ଗୋଟେ ବର୍ଗୀକରଣ ହେବ, ଦଳିତ ଆଦିବାସୀମାନଙ୍କ ଭିତରେ ଗୋଟେ ବର୍ଗୀକରଣ ହେବ। ଯେଉଁଠି ଯେଉଁମାନେ କହୁଛନ୍ତି କି ଧନୀ ଘରର ପିଲା ଯେଉଁମାନେ ସବୁ ସଂରକ୍ଷଣ ସୁବିଧା ପାଇଲେଣି, ସେମାନେ ଆଉ ସଂରକ୍ଷଣ ସୁବିଧା ନ ନିଅନ୍ତୁ। ଆରି ଭିତରେ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଅଛି ଯେ ଧନୀ ଘରର ପିଲା ହିଁ ତା ପିଲାକୁ ଭଲ ଏଜୁକେସନ୍ ଦେବ, ହାୟର ଏଜୁକେସନ୍ ହେଉ କି ମେଡ଼ିକାଲ ହେଉ କି ଇଞ୍ଜିନିୟରିଂ ହେଉ, ସେଇଠି ହିଁ ସେ ତା ପିଲାକୁ ଯୋଗ୍ୟ କରିବ, ସେ ଏଣ୍ଟ୍ରାନ୍ସଟେ ପାଇବ, SC ST ସମାଜରୁ ରିପ୍ରେଜେଣ୍ଟ କରିବ। ଏ ଯେଉଁ ଯୋଜନାବଦ୍ଧ ଭାବରେ ସରକାର ଏଇ କଥା କରୁଛନ୍ତି, ଆ ଦ୍ୱାରା ଯେଉଁ ଧନୀ SC ST ଅଛନ୍ତି, ସେ ତାଙ୍କ ଛୁଆକୁ ପାଠ ପଢ଼େଇକି ବି ସେଇ ଯେଉଁ ପୋଷ୍ଟରେ ରହିବା ପାଇଁ ଯୋଗ୍ୟ କରାଇ ପାରିବେ ନାହିଁ, କି ଯେଉଁ ଗରିବ SC ST ଅଛନ୍ତି, ସେ ତ ସରକାରୀ ସ୍କୁଲରେ ପାଠ ପଢ଼ା ହେଉନି, ଅଣ୍ଡା ଡାଲି ଡ୍ରେସ୍ ଦେବେ କିନ୍ତୁ ପାଠ ପଢ଼ା ହେବନି। ଅଷ୍ଟମ ନବମ ଦଶମ ପିଲା ସେଇଟା ନାଁ ଲେଖିପାରିବନି, ବାପା ନାଁ ଲେଖିପାରିବନି। ତେଣୁ ଯେଉଁ ଗରିବ ପିଲାଟି ପାଇଁ ସେ ଯେଉଁ ସଂରକ୍ଷଣ ସୁବିଧା ରଖିବେ, ସେ ଗରିବ ପିଲାଟି ବି ସେ ତାକୁ ଅକୁପାଏ କରିପାରିବ ନାହିଁ। ଯେଉଁ ଧନୀ ପିଲାଟି ତା ପାଠ ପଢ଼େଇକି ତା ପିଲାକୁ ସେ ଯୋଗ୍ୟ କରିବ, ସେ ପିଲାଟି ବି ସେଠି ପାଇପାରିବ ନାହିଁ। ଏଇ ଯେଉଁ ଭୟଙ୍କର ଷଡ଼ଯନ୍ତ୍ର ସୁପ୍ରିମକୋର୍ଟଙ୍କ କ୍ରିମିଲେୟର ଅଛି, ଏଇଟା କେନ୍ଦ୍ର ସରକାରଙ୍କର ଯେଉଁ ମନୁବାଦୀ କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାରଙ୍କର ଷଡ଼ଯନ୍ତ୍ରରେ ସୁପ୍ରିମକୋର୍ଟକୁ ମାଧ୍ୟମ କରି SC ST ମାନଙ୍କ ଭିତରେ ବର୍ଗୀକରଣ କରି SC ST ଭିତରେ ଭାଗ ଭାଗ କରାଇବେ ଆଉ ସବୁଦିନ ପାଇଁ ସଂରକ୍ଷଣକୁ ଖତମ କରିଦେବା ପାଇଁ ଏକ ଭୟଙ୍କର ଷଡ଼ଯନ୍ତ୍ର ଅଛି, ଯାହାକୁ ଆମେ ଯାଜପୁର ୟୁନିଟି BSP Bahujan Samaj party unity ତଥା ମିର୍ଜାପୁର ସେବା ସଂଘ ଅଛି, ଆମ୍ବେଦକର ସେବା ସଂଘ ଅଛି, ଆଜି ତାର ଦୃଢ଼ ବିରୋଧ କରୁଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ। ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଅଛି, ସୁପ୍ରିମକୋର୍ଟ ପୁନର୍ବିଚାର କରନ୍ତୁ ଆଉ ନ କେନ୍ଦ୍ର ସରକାର ଏ ଆଇନକୁ, ଏଇ ଯେଉଁ ଆଦେଶକୁ ଅକାମୀ କରନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୋର ଏତିକି ଅନୁରୋଧ, କ୍ୱେଶ୍ଚନ୍ ଅଛି କି କ୍ରିମିନାଲ ଲ ଆପଣ OBC ମାନଙ୍କ ପାଇଁ ବି ଲଗେଇଥିଲେ। OBC ମାନଙ୍କର ଉପରେ ଯେଉଁ କ୍ରିମିନାଲ ଲ ଲଗେଇଥିଲେ, ସେଟା କେତେ ପରସେଣ୍ଟ ଆପଣ ସକ୍ସେସଫୁଲ୍ ହେଇଛନ୍ତି? ଏପର୍ଯ୍ୟନ୍ତ ଯେଉଁ କ୍ରିମିନାଲ ଲ ଲଗେଇଥିଲେ OBC ମାନଙ୍କ ଉପରେ, ସେଟା ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ। ଆମ ଉପରେ ଯେଉଁ ବା SC ST ଲୋକମାନଙ୍କର ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟା କୌଣସି ଆର୍ଥିକ ମାନଦଣ୍ଡ ଦୃଷ୍ଟିରେ ହେଇନଥିଲା। ସେଇଟା ଆଜ୍ଞା ସାମାଜିକ କୁସଂସ୍କାରକୁ ନେଇକି ହେଇଥିଲା, ଛୁଆଁ ଅଛୁଆଁ ଭେଦଭାବକୁ ନେଇକି ହେଇଥିଲା। ତେଣୁ ଆଗେ ଛୁଆଁ ଅଛୁଆଁ ବ୍ୟବସ୍ଥାକୁ ଆଗେ ହଟାଇ ଦିଆଯାଉ, ତାପରେ ଆପଣ କେଉଁ କାଷ୍ଟରେ କେତେ ଲୋକ ଅଛନ୍ତି ସେଇଟା ଗଣାଯାଉ, ତାପରେ ଆପଣ ଉପବର୍ଗୀକରଣ କରିବେ କି କ୍ରିମିନାଲ ଲ ଲଗେଇବେ, ସେଇଟା ଆପଣ ଡିସାଇଡ଼୍ କରିବେ। ଆଉ ଡିସାଇଡ଼୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ଆମର ରିପ୍ରେଜେଣ୍ଟେଟିଭ୍ ରହିବା ଦରକାର। ଯେତେବେଳେ ଆପଣ ଡିସାଇଡ଼୍ କଲେ, ସୁପ୍ରିମକୋର୍ଟରେ କେହି ଜଣେ ଆମର ରିପ୍ରେଜେଣ୍ଟେଟିଭ୍ ନଥିଲେ, ସଂସଦରେ କୌଣସି ସଦସ୍ୟକୁ ସେମାନେ ପଚାରି ବି ନଥିଲେ। ଇନଫ୍ୟାକ୍ଟ ଆପଣଙ୍କର ମାନ୍ୟବର ରାଷ୍ଟ୍ରପତିଙ୍କୁ ବି ସେ ପଚାରି ନଥିଲେ। ନିଜେ ନିଜେ ଆଜ୍ଞା ତାଙ୍କର ସେ ବକ୍ତବ୍ୟ ଦେଇଦେଲେ। ତାଙ୍କ ମନମୁଖୀ ଶାସନ ଚାଲିଛି। ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି, ବିଜେପି ସରକାର ଯେ କି ଆମେ ଅନୁଭବ କଲୁ ସେ ଆମ SC STଙ୍କ ବିରୁଦ୍ଧରେ କାର୍ଯ୍ୟକାରୀ କରୁଛନ୍ତି, ଇଣ୍ଟରନାଲି ଆମ ଚେର କାଟୁଛି ଏବଂ ସେ ଯାହା ଇଲେକ୍ସନ୍ ପୂର୍ବରୁ କହିଥିଲେ କି ଭାରତରୁ SC STଙ୍କର ଯେଉଁ ଆରକ୍ଷଣକୁ ହଟାଇ ଦେବେ, ତାର ସେ ପ୍ରମାଣ କରିଦେଉଛନ୍ତି କି ସେ ଯେତେ ଯାହା କହିଥିଲେ ସେଇଟା ସତ କରିବା ପାଇଁ ଯାଉଛନ୍ତି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।